ସାର୍, ବର୍ତ୍ତମାନ ଦେଖାଯାଉଛି ଯେ ଜଣେ ଆର୍ଆଇ ଦୁଇଟା ଜାଗାରେ ଅଛନ୍ତି। ତେଣୁ ଘର ଯେତେ ସୁନ୍ଦର କରାଯାଇଛି, କାର୍ଯ୍ୟ ସେତିକି ସୁନ୍ଦର ହେବ କି?
ଦେଖନ୍ତୁ, ଆର୍ଆଇ ବି ଅଛନ୍ତି, ଏଆର୍ଆଇ ବି ଅଛନ୍ତି ଏବଂ ଯେଉଁ ବେଡ଼ାରୀର ଆର୍ଆଇ ଅଫିସଟା ଆଜି ଶୁଭ ଉଦ୍ଘାଟନ ହେଇଛି, ଆର୍ଆଇ ଆଉ ଏଆର୍ଆଇ ଉଭୟ ତାକୁ ପରିଚାଳନା କରିବେ।
ଆଜ୍ଞା ସାର୍, ଯେଉଁ କାର୍ଯ୍ୟଟା ମାନେ ଲୋକମାନେ ଦୌଡ଼ୁଥିଲେ ଦୀର୍ଘ ଦିନ ଧରି, ବର୍ତ୍ତମାନ ତହସିଲରେ ଷ୍ଟାଫ୍ ଅଭାବ, ମାନେ ମ୍ୟୁଟେସନ୍ ହେଇପାରୁନି, ଜମି ପଟ୍ଟା ମିଳିପାରୁନି, ଲୋକମାନେ ହଇରାଣ ହେଉଛନ୍ତି, ସେ ସଂକ୍ରାନ୍ତରେ ଆପଣଙ୍କର ଟିକେ ଦୃଷ୍ଟି ଦେବେ କି?
ଦେଖନ୍ତୁ, ଏଇ ଆର୍ଆଇ ଅଫିସରେ ଯେଉଁ ବିଶେଷ କରି ଯେଉଁ ସାର୍ଟିଫିକେଟ୍, ଆମର ଯେଉଁ ମିସ୍ ସାର୍ଟିଫିକେଟ୍ ଗୁଡ଼ା ହେଉଛି ଏବଂ ଆମର ଯେଉଁ ଜମି ଜମାର ଡିମାର୍କେସନ୍ ହଉ, ଅନ୍ୟ ସମସ୍ୟା ଗୁଡ଼ା ବୁଝିବାର ହଉ, ଯେହେତୁ ଆର୍ଆଇ ଅଫିସଟା ପଞ୍ଚାୟତରେ ହିଁ ହେଇଛି, ଆମେ ଭାବୁଛୁ ଯେ ଏଇଟା ଲୋକ ତାକୁ ବହୁତ ଉପକୃତ ହେବେ।
ସାର୍, ଜଣେ ସାଧାରଣ ଲୋକ ହଇରାଣ ହେଲେ ଆପଣ ସିଧାସଳଖ ଯୋଗାଯୋଗ କରିପାରିବେ?
ହଁ, ଯୋଗାଯୋଗ କରୁଛନ୍ତି, ଏବେ ବି ଯୋଗାଯୋଗ କରୁଛନ୍ତି। ଆଉ ଆମ ଗ୍ରିଭେନ୍ସ, ଆମେ ତ ଗ୍ରିଭେନ୍ସ, ନିର୍ଦ୍ଦିଷ୍ଟ ଗ୍ରିଭେନ୍ସ ଡେକୁ ଛାଡ଼ିକିରି ଅନ୍ୟ ଦିନମାନଙ୍କରେ ବି ଗ୍ରିଭେନ୍ସ କରୁଛୁ ଏବଂ ତାର ଫଲୋଅପ୍ ବି ନେଉଛୁ।
ସାର୍, ଆମେ ଆଶା ରଖିବୁ ଯେ ଘର ଯେତେ ସୁନ୍ଦର ହେଇଛି, କାର୍ଯ୍ୟଟା ସେତେ ସୁନ୍ଦର ହେଇଯିବ।
ନିଶ୍ଚୟ।
ଆପଣଙ୍କର 2 ବର୍ଷର ପୂର୍ତ୍ତି ଅବସରରେ ଆପଣ କହିଥିଲେ, କଥା ଦେଇଥିଲେ, କଥା ମଧ୍ୟ ରଖିଲେ। ବେଡ଼ାରୀ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆଦର୍ଶ ବିଦ୍ୟାଳୟ, ଆର୍ଆଇ ଅଫିସ ଏବଂ ପାନୀୟ ଜଳର ସୁବିଧା ଯୋଗାଇ ଦେଲେ। ଆଉ ଲୋକଙ୍କର କ'ଣ ଅଭାବ ଅଛି ଆପଣଙ୍କ?
ପାନୀୟ ଜଳ ସୁବିଧାଟା ଯେହେତୁ ବେଡ଼ାରୀ ଅଞ୍ଚଳରେ, ବେଡ଼ାରୀ, ପାଟକୁରା, ପଦମପୁର, ଏ ଟିକେ ଭୂଜଳ ଟିକେ ମାନେ କମି କମି, ଜଳସ୍ତର ଟିକେ କମି କମି ଗଲାଣି ଏବଂ ଲୁଣି ଅଂଶ ଟିକେ ଆସୁଛି, ସେଟା ଗୋଟେ ଚିନ୍ତାର ବିଷୟ। ବର୍ତ୍ତମାନ ହରିଦାସପୁରରେ ଗୋଟେ ବୋରିଂ ଆମେ କରିଛୁ, ସେ କାମଟି ସରିଯିବ ଖୁବ୍ କମ୍ ଦିନରେ। କିନ୍ତୁ ମୋର ଏବେ ଇଚ୍ଛା ଏଠି ଗୋଟେ ରେନ୍ ୱାଟର ହାର୍ଭେଷ୍ଟିଂ, କେମିତି ଭୂଜଳ କେମିତି ବଢ଼ିବ ଏବଂ ସେଇଟା ଯଦି କରିବା, ନିଶ୍ଚିତ ଭାବେ ଏଇ ତିନୋଟି ପଞ୍ଚାୟତର ଟିକେ ଉନ୍ନତି ହେବ। ତା ଛଡ଼ା ଅନ୍ୟ ଯାହା ଯାହା କାମ ଅଛି, ଆଦର୍ଶ ବିଦ୍ୟାଳୟର ଆଉ ଟିକେ ପଡ଼ିଆ କାମ ଅଛି, ତା ପାଇଁ ମୁଁ କିଛି ଫଣ୍ଡ ରଖିଛି। ପିଲାମାନେ କହିଥିଲେ ସ୍କୁଲ ପଡ଼ିଆ କାମ ପାଇଁ, ଏଭଳି କିଛି କାମ ବାକି ରହିଛି ଯେଉଁଟା ମୁଁ ଲାଗିଛି, ନିରନ୍ତର ଭାବେ ଲାଗିଛି ତାକୁ।
ଅତ୍ୟାଧୁନିକ ଆର୍ଆଇ ଅଫିସଟି ଉଦ୍ଘାଟନ ହେଲା, କିନ୍ତୁ ଷ୍ଟାଫର ଅଭାବ ଅଛି। କେମିତି କ'ଣ ଲୋକଙ୍କୁ ସୁବିଧା ମିଳିପାରିବ?
ଆର୍ଆଇ ଯିଏ ଅଛନ୍ତି ଦୁଇଟି, ମୁଁ ପଚାରୁଥିଲି, ଦୁଇଟି ଦାୟିତ୍ୱରେ ଅଛନ୍ତି, ଗରଦପୁର ଏବଂ ବେଡ଼ାରୀ। ଆମେ ଆଗ ଦେଖିବା, ଆର୍ଆଇ ମଧ୍ୟ ପଛପଟେ ଛିଡ଼ା ହେଇଛନ୍ତି, ଆମେ ଦେଖିବା କ'ଣ ପ୍ରୋବ୍ଲେମ୍ ହେଉଛି। ସେ ଆଗ ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ମାନେ ଡେଲି ଟ୍ରାଫିକ୍ କେତେ ହେଉଛି, ସେଟା ଦେଖିଲା ପରେ ଆମେ ତାର ପୁଣି
ବର୍ତ୍ତମାନ ପରୀକ୍ଷା ସମୟ, ମାନେ ଆଡମିସନ ସମୟ ଆସିଯାଇଛି, ପିଲାମାନଙ୍କ ସାର୍ଟିଫିକେଟଟା ଏସେନ୍ସିଆଲ। ବର୍ତ୍ତମାନ ଗରଦପୁର ତହସିଲରେ ଷ୍ଟାଫର ଅଭାବ ଅଛି, ଯାହାଫଳରେ ପିଲାମାନେ ସାର୍ଟିଫିକେଟ ପାଇନାହାନ୍ତି। ଏ ପ୍ରତି ଆପଣ ଯତ୍ନ ନିଅନ୍ତୁ।
ନିଶ୍ଚିତ ଭାବେ ମୁଁ ଡିପାର୍ଟମେଣ୍ଟ ସହିତ କଥା ହେଇକି ଏବଂ ଆଜି ଆମର ଯିଏ ତହସିଲଦାର ଅଛନ୍ତି ତାଙ୍କ ସହିତ କଥା ହେଇଯିବି କେତେ ଷ୍ଟାଫ୍ କମ୍ ଅଛନ୍ତି ଏବଂ ଆଉ ଗୋଟେ ନୂଆ କିଛି ଷ୍ଟାଫ୍ ପାଇଁ ଇଭେନ୍ ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେବି ଏବଂ କିଛି ଷ୍ଟାଫ୍ ଆଲୋକେସନ୍ ପାଇଁ ଅନୁରୋଧ କରିବି।